ବିବେକ ଖେଳକୁ ନେଇ ବଳଶାଳୀ ହେଉଛି ବିଜେଡି ଝଡ଼। ମୁହଁ ଖୋଲି ନବୀନ ପାଣ୍ଡିଆନ ଯୋଡ଼ିକୁ ସିଧା ଟାର୍ଗେଟ କରିଛନ୍ତି ଜଣକ ପରେ ଜଣେ ବରିଷ୍ଠ। ଆଜି ବର୍ଷିଲେ ପ୍ରସନ୍ନ, ଭୂପିନ୍ଦର ଓ ପ୍ରଭାତ। ଏପଟେ ନରସିଂହ କହିଲେ, ମୁଖ୍ୟ ପରାମର୍ଶଦାତାଙ୍କ ଦ୍ୱାରା ନବୀନ ଏବେ ଗୃହବନ୍ଦୀ। ବାସଗୃହ କ୍ରେତାଙ୍କ ପାଇଁ ଖୁସି ଖବର। ପ୍ରକଳ୍ପରେ ବିଳମ୍ବ ନେଇ ଅଭିଯୋଗ ଆସିଲେ ଏଣିକି ରିଅଲ ଇଷ୍ଟେଟ୍ ସଂସ୍ଥାର ଫରେନ୍ସିକ୍ ଅଡିଟ୍ କରାଇବ ରେରା। ଅର୍ଥ ହେରଫେର କରିଥିଲେ ମୋଟା ଅଙ୍କର ତଣ୍ଡ ଗଣିବେ ମୁନାଫାଖୋର ବିଲ୍ଡର। ରାଜ୍ୟରେ ନିର୍ମାଣ ହେବ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା। ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ଏନ୍ଏଚ୍ଏଆଇ ଭଳି ଓସା ଗଠନ ହେବ କହିଲେ ପୂର୍ତ୍ତମନ୍ତ୍ରୀ। ବିଧାନସଭାରେ ପାରିତ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ରେ ଅଛି ବ୍ୟବସ୍ଥା। ସଡ଼କ ସୁରକ୍ଷା କର୍ମୀଙ୍କ ସ୍ୱାଗତ। ରାମ ସେତୁର ମାଟି ରାମେଶ୍ୱରମରେ ଆଉ ଏକ ଅଦ୍ୱିତୀୟ ସେତୁର ଶୁଭାରମ୍ଭ। ସମୁଦ୍ର ଉପରେ ନିର୍ମିତ ଅତ୍ୟାଧୁନିକ ପାମ୍ବନ ବ୍ରିଜ୍ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ଏହି ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍ର କଣ ରହିଛି ବିଶେଷତ୍ୱ, ଦେଖିବା ରିପୋର୍ଟ। ସାରା ଦେଶରେ ଶ୍ରୀରାମ ନବମୀର ଧୁମ୍। ଅଯୋଧ୍ୟାରେ କୋଟି ସୂର୍ଯ୍ୟଙ୍କ ଆଭାରେ ଝଲସିଲା ରାମଲଲାଙ୍କ ଲଲାଟ। 4 ମିନିଟ୍ ଧରି ହେଲା ସୂର୍ଯ୍ୟ ତିଲକ। ଏପଟେ ରାମମୟ ସାରା ରାଜ୍ୟ। ହୋମଯଜ୍ଞ ଓ ରାମନାମରେ ଉତ୍ସବମୁଖର ସବୁ ରାମ ମନ୍ଦିର। ଅନେକ ସ୍ଥାନରେ ଭବ୍ୟ ଶୋଭାଯାତ୍ରା। ଆସନ୍ତା 11ରେ ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ପାଦେ ଆକାଶ। ଜଣାଶୁଣା ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ ଉପରେ ଆଧାରିତ ଫିଲ୍ମର ମୁଖ୍ୟ ଚରିତ୍ରରେ ଅଭିନେତ୍ରୀ ଅର୍ଚ୍ଚିତା। ଭୁବନେଶ୍ୱରରେ ହେଲା ଫିଲ୍ମର ସ୍ପେଶାଲ ସ୍କ୍ରିନିଂ।